ବାଂଲାଦେଶ ଶ୍ରୀଲଙ୍କାକୁ ଆଶ୍ଚର୍ଯ୍ୟ କରି ବିଜୟ ମ୍ୟାଚ୍ରେ ପରାସ୍ତ କଲା, ପଏଣ୍ଟ ଟେବୁଲରେ ଫସାଇଦେଲା ଏବଂ ଭାରତକୁ ଭୟଭୀତ କଲା। ହଁ, ଏସିଆ କପ୍ 2025ର ସୁପର ଫୋର୍ ରାଉଣ୍ଡ ଆରମ୍ଭ ହୋଇଛି ଏବଂ ପ୍ରଥମ ସୁପର ଫୋର୍ ମ୍ୟାଚ୍ରେ ବାଂଲାଦେଶ ଶ୍ରୀଲଙ୍କାକୁ ପରାସ୍ତ କରି ଏକ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଗ୍ରୁପ୍ ବିରେ ନମ୍ବର 1 ଦଳ ଭାବରେ ସୁପର ଫୋର୍ରେ ପ୍ରବେଶ କରିଥିବା ଶ୍ରୀଲଙ୍କା ଏବେ ସୁପର ଫୋର୍ ପଏଣ୍ଟ ଟେବୁଲକୁ ସମ୍ପୂର୍ଣ୍ଣ ଭାବରେ ହଲାଇ ଦେଇଛି। ପଏଣ୍ଟ ଟେବୁଲରେ କ'ଣ ଘଟିଛି, ଏହା ଭାରତ ଦଳ ପାଇଁ କିପରି ଉତ୍ତେଜନା ବୃଦ୍ଧି କରିଛି, ପଏଣ୍ଟ ଟେବୁଲରେ କିଏ କେତେ ନମ୍ବରରେ ଅଛି, ମୁଁ ଆପଣଙ୍କୁ ଏହା ସବୁ କହିବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତେବେ ପ୍ରଥମେ ଶ୍ରୀଲଙ୍କା ଏବଂ ବାଂଲାଦେଶ ମ୍ୟାଚରେ କ'ଣ ଘଟିଥିଲା, ସେ ବିଷୟରେ କଥା ହେବା। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 7 ୱିକେଟ ହରାଇ 168 ରନ୍ କରିଥିଲା ଏବଂ ମନେ ହେଉଥିଲା ଯେ ଏହି ସ୍କୋର ବାଂଲାଦେଶ ପାଇଁ ବହୁତ ଅଧିକ ହେବ। ଦାସୁନ ସାନାକା 37 ବଲ୍ରେ ସର୍ବାଧିକ 64 ରନ୍ କରିଥିଲେ। ଆମେ କହିବୁ ଯେ ଶ୍ରୀଲଙ୍କା ପାଇଁ ସବୁଠାରୁ ଶକ୍ତିଶାଳୀ ପ୍ରଦର୍ଶନ ସାନାକାଙ୍କ ଠାରୁ ଆସିଥିଲା। ତଥାପି ତାଙ୍କ ଦଳର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ ମାନେ ମଧ୍ୟ ଭଲ ପ୍ରଦର୍ଶନ କରିପାରିନଥିଲେ। ବାଂଲାଦେଶ ବିଷୟରେ କହିବାକୁ ଗଲେ ମୁସ୍ତାଫିଜୁର ରହମାନ ସର୍ବାଧିକ ତିନୋଟି ୱିକେଟ ନେଇଥିଲେ ଏବଂ ବହୁତ ଘାତକ ପ୍ରମାଣିତ ହୋଇଥିଲେ। ତଥାପି ଯେତେବେଳେ ବାଂଲାଦେଶ ବ୍ୟାଟିଂ କରିବାକୁ ଆସିଥିଲା, ସେମାନଙ୍କର ଆରମ୍ଭ ବହୁତ ଭଲ ନଥିଲା। ଯଦି ମୁଁ ଆପଣଙ୍କୁ ଏଠାରେ କହିପାରେ ଯେ ତାନଜିଦ ହାସନ, ହଁ, ତାନଜିଦ ହାସନ ତାଙ୍କର ଖାତା ନ ଖୋଲି ପାଭିଲିୟନକୁ ଫେରି ଯାଇଥିଲେ ଏବଂ ଏହା ମନେ ହେଉଥିଲା ଯେ ବାଂଲାଦେଶ ଦଳ ଏହି ମ୍ୟାଚରେ ସଂଘର୍ଷ କରୁଥିବା ଦେଖାଯିବ ଏବଂ ଶ୍ରୀଲଙ୍କା ଏହି ମ୍ୟାଚକୁ ଜିତିବ। କିନ୍ତୁ ପରେ ଭାଗିଦାରୀ ସୃଷ୍ଟି ହେଲା। ବାଂଲାଦେଶ ବହୁତ ଭଲ କ୍ରିକେଟ ଖେଳିଲା। ଯଦି ଆମେ ଆରମ୍ଭରୁ ଦେଖିବା, ତେବେ ସୈଫ ହାସନ ଏବଂ ଲିଟନ ଦାସଙ୍କ ମଧ୍ୟରେ ଏକ ଭାଗିଦାରୀ ହୋଇଥିଲା। କିନ୍ତୁ ସବୁଠାରୁ ଅଧିକ ପ୍ରଶଂସା ସୈଫ ହାସନକୁ ଦେବାକୁ ପଡ଼ିବ, ଯିଏକି 45 ବଲରେ 61 ରନ୍ କରିଥିଲେ। ସେ ଦୁଇଟି ଚୌକା ଏବଂ ଚାରୋଟି ଛକା ମାରିଥିଲେ। ଲିଟନ ଦାସ ମଧ୍ୟ ପ୍ରଶଂସାର ପାତ୍ର, 16ଟି ବଲରେ 23 ରନ୍ କରିଥିଲେ, ଗୁରୁତ୍ୱପୂର୍ଣ୍ଣ ରନ୍ ଯାହା ଦଳ ପାଇଁ ବହୁତ ଉପଯୋଗୀ ସାବ୍ୟସ୍ତ ହୋଇଥିଲା। ଶେଷରେ ତୌହିଦ ହୃଦୟ, ହଁ, ହୃଦୟ ଜଣେ ଶକ୍ତିଶାଳୀ ଖେଳାଳି, ଯିଏକି ଗୋଟିଏ ପରେ ଗୋଟିଏ ବଡ଼ ସଟ୍ ଏବଂ ବାଉଣ୍ଡ୍ରି ମାରି ବାଂଲାଦେଶକୁ ଏହି ମ୍ୟାଚ୍ ଜିତିବାରେ ସାହାଯ୍ୟ କରିଥିଲେ, ଶ୍ରୀଲଙ୍କାକୁ ପରାସ୍ତ କରିଥିଲେ ଏବଂ ଟିମ୍ ଇଣ୍ଡିଆକୁ ଏକ କଠିନ ସ୍ଥିତିରେ ପକାଇଥିଲେ। ଏହା ସହିତ ଯଦି ଆମେ ପଏଣ୍ଟ ଟେବୁଲ ବିଷୟରେ କଥା ହେବା, ତେବେ ବାଂଲାଦେଶର ବିଜୟ ସୁପର ଫୋର ପଏଣ୍ଟ ଟେବୁଲକୁ ସମ୍ପୂର୍ଣ୍ଣ ଭାବରେ ହଲାଇ ଦେଇଛି। ବାଂଲାଦେଶ ଶୀର୍ଷରେ ପହଞ୍ଚିଛି, ଗୋଟିଏ ମ୍ୟାଚ୍, ଗୋଟିଏ ବିଜୟ, ଦୁଇଟି ପଏଣ୍ଟ ଏବଂ ଏକ ଉତ୍କୃଷ୍ଟ ନେଟ୍ ରନ୍ ରେଟ୍ ସହିତ। ଏହି ସମୟରେ ଶ୍ରୀଲଙ୍କା ଗୋଟିଏ ମ୍ୟାଚ୍, ଗୋଟିଏ ପରାଜୟ, କୌଣସି ପଏଣ୍ଟ ନାହିଁ ଏବଂ ନେଟ୍ ରନ୍ ରେଟ୍ ମାଇନସ୍ ରହିଛି। ଭାରତ ଏବଂ ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ସୁପର ଫୋରରେ କୌଣସି ମ୍ୟାଚ୍ ଖେଳିନାହାନ୍ତି। ଭାରତ ପାକିସ୍ତାନ ମ୍ୟାଚ୍ ଏପର୍ଯ୍ୟନ୍ତ ଅନୁଷ୍ଠିତ ହୋଇନାହିଁ। ତେଣୁ ଏହାପରେ ପଏଣ୍ଟ ଟେବୁଲ ଧୀରେ ଧୀରେ ଉପରକୁ ମଧ୍ୟ ଉଠିବ। କିନ୍ତୁ ଏଠାରେ ଆମେ କହିପାରିବା ଯେ କେହି ଆଶା କରିନଥିଲେ ଯେ ବାଂଲାଦେଶ ଏହି ମ୍ୟାଚକୁ ଜିତିବ। କିନ୍ତୁ ବାଂଲାଦେଶ ଏକ ଚମତ୍କାର ବିଜୟ ହେଲା ଏବଂ ଶ୍ରୀଲଙ୍କା ଏହି ମ୍ୟାଚରେ ଏକ ବଡ଼ ପରାଜୟ ବରଣ କଲା। ଏହା ପଏଣ୍ଟ ଟେବୁଲରେ ବିପର୍ଯ୍ୟୟ ଘଟାଇଲା। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏବେ ଏସିଆ କପ୍ର ଫାଇନାଲରେ କେଉଁ ଦୁଇଟି ଦଳ ପହଞ୍ଚିବେ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ ଇଣ୍ଡାର୍କ ଓଡ଼ିଆ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।